ଏନସିପି ଅଧ୍ୟକ୍ଷ ରହିବେ ଶରଦ ପାୱାର। ପାୱାରଙ୍କ ଇସ୍ତଫାକୁ ଖାରଜ କଲା କମିଟି। ମୁମ୍ବାଇରେ ବସିଥିଲା ବୈଠକ, ଏବେ ନିଜେ ନିଷ୍ପତ୍ତି ନେବେ ପାୱାର। ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ମୁଖ୍ୟ ଶରଦ ପାୱାର ଏହାର ମୁଖ୍ୟ ରହିବେ ନା ନାହିଁ ସେ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଗତ 2 ତାରିଖରେ ଶରଦ ଏକ ବହି ଉନ୍ମୋଚନ ସଭାରେ ହଠାତ୍ ନିଜ ଦଳୀୟ ପଦବୀରୁ ଇସ୍ତଫା ଘୋଷଣା କରିଥିଲେ। ଶରଦଙ୍କ ଏଭଳି ଅଚାନକ ଘୋଷଣାକୁ ନେଇ ସେତେବେଳେ ଏନସିପି ନେତା ଅବାକ ହୋଇଯାଇଥିଲେ। ଏହି ଘୋଷଣା କରିବା ପରେ ସେତେବେଳେ ଶରଦ ନିଜ ବୟସ ଏବଂ ପରବର୍ତ୍ତୀ ପିଢ଼ି ଲାଗି ବାଟ ଛାଡ଼ିବା ଉଦ୍ଦେଶ୍ୟରେ ଇସ୍ତଫା ଦେଇଥିବା ସେତେବେଳେ କହିଥିଲେ। ଦଳର ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ସେ ଏକ କମିଟି ମଧ୍ୟ ଗଠନ କରିଥିଲେ। ଶୁକ୍ରବାର ସେହି କମିଟି ଶରଦଙ୍କ ଇସ୍ତଫାକୁ ନାମଞ୍ଜୁର କରିଛି। ପୁଣି ଥରେ ନିଜ ନିଷ୍ପତ୍ତି ନେଇ ପୁନର୍ବିଚାର କରିବା ପାଇଁ କମିଟି ଶରଦ ପାୱାରଙ୍କୁ ଅନୁରୋଧ କରିଛି।
मैं यही कहना चाहूँगा कि आज उस समिति ने यहाँ पर बैठक उन्हीं के बनाई हुई समिति के अनुसार यहाँ पर आयोजित की और हमने सबने यूनानिमसली सर्वानुमति ये सर्वसम्मति से एक यहाँ पर अपना प्रस्ताव पास किया है और वो प्रस्ताव मैं पढ़ के केवल इतना ही बताऊंगा कि राष्ट्रवादी कांग्रेस पक्ष के राष्ट्रीय अध्यक्ष, देश के नेता माननीय शरद पवार साहब, इन्होंने राष्ट्रीय अध्यक्ष पद का इस्तीफा देने का अपना विचार व्यक्त किया था। आदरणीय शरद पवार साहब का राजीनामा हम एक मत से सर्वानुमत नामंजूर करते हैं और उनको सामूहिक तौर से ये हम विनंती करते हैं कि उन्होंने अपने इस पद पर कायम रहना चाहिए और ये जिम्मेदारी उन्होंने निभाते रहना चाहिए।
ଶରଦ ପାୱାର ଯେତେବେଳେ ଇସ୍ତଫା ଘୋଷଣା କରିଥିଲେ, ସେତେବେଳେ ଏନସିପି କର୍ମୀ ତାଙ୍କୁ ତାହା ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିଥିଲେ। ଏନସିପି ଅଫିସ ସାମ୍ନାରେ ଲଗାତାର ଭାବରେ 2-3 ଦିନ ଧରି ଦଳର କର୍ମୀ ଧାରଣା ଦେଇଥିଲେ। 2-3 ଦିନ ଭିତରେ ନିଜର ନିଷ୍ପତ୍ତି ନେଇ ଦଳର ନେତା ଏବଂ କର୍ମୀମାନଙ୍କୁ ଜଣାଇବେ ବୋଲି ଶରଦ ପୂର୍ବରୁ କହିଥିଲେ। ଶୁକ୍ରବାର ଏନସିପିର ସ୍ୱତନ୍ତ୍ର କମିଟି ତାଙ୍କ ଇସ୍ତଫାକୁ ନାମଞ୍ଜୁର କରିବା ପରେ ସେ ଏହି ପଦରେ ରହିବେ ନା ନାହିଁ ତାହା କିନ୍ତୁ ନିଜ ଆଡୁ ସ୍ପଷ୍ଟ କରିନାହାନ୍ତି। Bureau report, Odisha reporter.